କଳା ଠାକୁରଙ୍କ ଲୀଳା କାହାକୁ ବା ଅଜଣା? ନିଜ ଯାଦୁରେ ସାରା ବିଶ୍ୱକୁ ସେ ପରା ବାନ୍ଧି ରଖିଛି। ସେ ପରା ଭାବର ଠାକୁର ଆଉ ଭକ୍ତର ଭଗବାନ। ବାହାରେ ଭକ୍ତମାନେ ଡାକିଲେ ସେ କଣ ରତ୍ନ ସିଂହାସନରେ ବସି ରହିପାରିବ? କାହିଁ କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଛନ୍ତି କେବଳ ସେହି ଶ୍ରୀମୁଖର ଟିକିଏ ଦର୍ଶନ ପାଇଁ। କିଏ ହାତ ଯୋଡ଼ି ପ୍ରାର୍ଥନା କରିଛି ତ ଆଉ କିଏ ଆଖିର ଲୁହରେ ନିଜ ଭକ୍ତିକୁ ଅର୍ପଣ କରୁଛି। ରତ୍ନ ସିଂହାସନ ଛାଡ଼ି ଶ୍ରୀଜୀଉ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି, ସେତେବେଳେ ଲୋକାରଣ୍ୟ ହୋଇଉଠିଛି ବଡ଼ଦାଣ୍ଡ। କିଏ କେତେ ରୂପରେ ଭକ୍ତି ନୈବେଦ୍ୟ ଜଣାଏ ଜଗାକୁ। ଜଗା ପାଇଁ କିଏ ଭଜନ ଗାଏ ତ ପୁଣି କିଏ ଜଣାଣ ଜଣାଏ। କୁହାଯାଏ, ନାଟୁଆ କାଳିଆ ଠାକୁରଙ୍କୁ ନାଚ ଗୀତରେ ଭାରି ମନ। ନୃତ୍ୟ ସଙ୍ଗୀତ ପ୍ରିୟ ମହାପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରି ନିଜକୁ କୃତାର୍ଥ ଜଣାନ୍ତି ଅନେକ ଭକ୍ତ। ଆଉ ଏହାରି ଭିତରେ ଜନ୍ମବେଦୀରେ ସରିଯାଇଛି ମହାପ୍ରଭୁଙ୍କ ଲୀଳାଖେଳା। ଶ୍ରୀମନ୍ଦିର ଅଭିମୁଖେ ବାହାରିଲେଣି ପରା ଶ୍ରୀଜୀଉ। ଗୁଣ୍ଡିଚା ମନ୍ଦିର ଛାଡି ଫେରୁଛନ୍ତି କାଳିଆ ସାଆନ୍ତେ। ଘଣ୍ଟ ଘଣ୍ଟା, ହୁଳୁହୁଳି, ହରିବୋଲରେ ଉଛୁଳି ପଡୁଛି ଶ୍ରୀକ୍ଷେତ୍ର। ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତମାନେ। ହେବେନି ବା କେମିତି? ଶ୍ରୀ ବିଗ୍ରହଙ୍କୁ ପାଖରେ ପାଇବା ପାଇଁ ପୁଣି ଥରେ ଆର ବର୍ଷକୁ ଅନେଇ ରହିବେ ଭକ୍ତମାନେ। ବିଶ୍ୱନିୟନ୍ତାଙ୍କୁ ଅପେକ୍ଷା କରିଥିବା ତିନି ରଥକୁ ପହଣ୍ଡିରେ ପ୍ରଥମେ ବାହାରିଛନ୍ତି ବଡ଼ ସାଆନ୍ତ, ତାଙ୍କ ପରେ ମା ସୁଭଦ୍ରା ଏବଂ ଶେଷରେ ପହଣ୍ଡିରେ ବିଜେ କରୁଛନ୍ତି କାଳିଆ ସାଆନ୍ତ। ସେପଟେ ବଳଗଣ୍ଡି ନିକଟରେ ପୋଡପିଠା ନେଇ ଅପେକ୍ଷା କରି ବସିଛନ୍ତି ପରା ମାଉସୀ ମା। ଦୀର୍ଘ ଦିନର କର୍ମମୟ ଜୀବନରୁ ଟିକିଏ ବାହାରି ମହାପ୍ରଭୁ ବାହାରିଥିଲେ ମା କୋଳକୁ। ହେଲେ ସେଠି କଣ ଏତେ ଦିନ ରହିହେବ? ସେ ପରା ଏ ସାରା ମାନବ ସମାଜକୁ କର୍ମଯୋଗ ଶିକ୍ଷା ଦେଉଥିବା ଠାକୁର ନିଜେ କିପରି ନିଶ୍ଚିନ୍ତରେ ମା ପାଖରେ ରହିପାରନ୍ତେ? ତେଣୁ ଗୁଣ୍ଡିଚା ବାଡ଼ିରେ କିଛି ମାତ୍ର ଦିନର ରହଣି ପରେ ପୁଣି କର୍ମକ୍ଷେତ୍ରକୁ ତେଣୁ ଗୁଣ୍ଡିଚା ବାଡ଼ିରେ କିଛି ମାତ୍ର ଦିନର ରହଣି ପରେ ପୁଣି କର୍ମକ୍ଷେତ୍ର ଆଡ଼କୁ ବାହାରୁଛନ୍ତି ମଣିମା। ପୁଣି ସେହି ରତ୍ନ ସିଂହାସନରେ ବସି କେତେ କାହାର ଦୁଃଖ ଶୁଣିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।